ଜଲ୍ଦି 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 ଜଲ୍ଦି, ଉଠ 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 ଉଠ। ଗଲା ଇ ଶଳା ବନ୍ଧୁକ ଉଠେଇବା ଆଗରୁ ହିଁ ମରିଯାଉଛି। କିବୋର୍ଡଟା ଭାଙ୍ଗିବି ନା ମନିଟରଟା ଭାଙ୍ଗିବି? ହେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତମକୁ ଯଦି କିଏ ଗୋଟେ କହୁଛି ତାକୁ ଭଲ ଜିନିଷ ଖାଇବାକୁ ଭଲ ଲାଗେନି, ଭଲ ଜିନିଷ ଦେଖିଲେ ତ ଖାଇବାକୁ ଇଚ୍ଛା ହୁଏନି, ସେଟା ଟୋଟାଲ ମିଛ କହୁଛି। ଏଇଟା ଟୋଟାଲ ମିଛ। ମୁଁ ପର୍ସନାଲି ବହୁତ ବେଶୀ ଖାଏ ଭଲ ଜିନିଷ, ମାନେ ମୁଁ ଟୋଟାଲ ଯାହା ହେଲେ ବି ଖାଇବି। ସେ ମୁଁ ସବୁବେଳେ ଘରେ କହିଦେଇଥାଏ କି ମୋତେ ଭଲ ଜିନିଷ ଦେଖେଇବନି, କି ଯଦି ବନେଇଲ ବି ମୋ ରୁମ୍କୁ ଆଣିକି ଆସିବନି, କି ଜମା ବାସ୍ନା ବି ଆସେ। ସୁଜିତ ଭାଇ ଯେଉଁ ଭିଡ଼ିଓଟା ପକେଇଥିଲେ ବିରିୟାନୀର, ସେ ଭିଡ଼ିଓଟା ଦେଖିଲା ମୁଁ କହିଲି ଶଳା ବହୁତ ଦିନ ବିରିୟାନୀଟା ଖିଆ ହେଇନି, ଦେଖିଦେଲି ମନେ ପଡ଼ିଗଲା। ସେ ପାଇଁ ଆଜି ମନେ କହିଲି ଆଜି ବିରିୟାନୀଟା ହଉ, ଆଜି ଖାଇଦେବା। ଆଉ ଏକ୍ସରସାଇଜ ତ କରିହେବନି, ରାତିରେ ଯେଉଁଠି 2ଟା ରୁଟି ଖାଇବା କଥା ସେଠି ଜମା ରୁଟି ନ ଖାଇ ଖାଲି ଅଣ୍ଡା ଖାଇଦେଲେ ବାଲାନ୍ସ ବି ହେଇଯିବ। ତ ଆଜି ବିରିୟାନୀଟା ପୁରା ପରଫେକ୍ଟ ବି ହେଇଛି। ଆଜି ସ୍ପେଶିଆଲ ବିରିୟାନୀ ଚାଉଳଟା ଅଣା ହିଁ କରାହେଇଥିଲା। ଆଉ ଆମର ଯେଉଁ ବିରିୟାନୀରେ ଏଇ ବିରିୟାନୀଟା ଟିକେ ଅଲଗା। ଏଇ ବିରିୟାନୀ ଆମେ କ'ଣ କରୁ, ଅଣ୍ଡା ଅମଲେଟ୍ ପକଉ। ମୋତେ ଲାଗୁନି କେଉଁମାନେ ବି ବିରିୟାନୀରେ ଅମଲେଟ୍ ପକଉ, ବାକି ଆମେ ଅମଲେଟ୍ ପକେଇକି ଖାଉ। ଅମଲେଟ୍ ଅଣ୍ଡା ନହେଲେ ମୁଁ ଖାଇପାରିବି ନାହିଁ। ଆଉ ହଁ, ଏ ଭିଡ଼ିଓଟା ବିରିୟାନୀ ଉପରେ ନାହିଁ, କହି ବିରିୟାନୀର ଅଲରେଡ଼ି ଆମେ ଏଇ ଭିଡ଼ିଓଟା ବନେଇ ଦେଇଛୁ, ଆମେ କେମିତି କ'ଣ ବନାଉ, ପୁରା simple process step by step। ଯେଉଁମାନେ ଦେଖିନ ଉପରେ ଲିଙ୍କ୍ ପକେଇ ଦେଉଛୁ, ଯାଇ ଦେଖ, ଜଲ୍ଦି ଯାଇକି ଦେଖ। ମୁଁ ଜଲ୍ଦି ଯାଇକି ଖାଏ, ତାପରେ ଯାଇକି ଟିକେ ଗେମ୍ ଖେଳିବାକୁ ପଡ଼ିବ। ମୁଣ୍ଡରେ ଟିକେ ଖାଲି ହେଲେ ଯାଇକି ନେକ୍ସଟ ଭିଡ଼ିଓଟା ପାଇଁ ଫେର କାମ କରିବାର ଅଛି। ଆଉ ଆଜି ହିନ୍ଦୀ ଚ୍ୟାନେଲ୍ ଗୋଟେ ବଢ଼ିଆ ଭିଡ଼ିଓଟା ମୁଁ ବନଉଛି କି ପ୍ରିମିୟମ୍ ଆଡ଼ଭେଞ୍ଚର ମୋଟରସାଇକେଲ୍ସ କ'ଣ କ'ଣ ଇଣ୍ଡିଆର ଅପସନ୍ସ ଅଛି, କ'ଣ କିଣିପାରିବ, କେତେ ପଇସା, କେଉଁଟା କିଣିବା କଥା, କେଉଁଟା ନ କିଣିବା କଥା। ସେଇ ଭିଡ଼ିଓଟା କାଲି ସକାଳ 9ଟାରେ ସୋମ ଜେନା ଚ୍ୟାନେଲରେ ଆସିବ। ଯେଉଁମାନେ ସୋମ ଜେନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କର, ଲିଙ୍କ୍ ତଳେ ପକେଇ ଦେଉଛି କମେଣ୍ଟସରେ। ମୁଁ ଯାଏ ଏବେ ଖାଏ ଜଲ୍ଦି ଜଲ୍ଦି। ୱେଲ୍, ତ ଗୋଟେ ଜିନିଷ ଦେଖିକି ଭାରି ହସ ମାଡ଼େ କି ବହୁତ ଲୋକ ନିଜେ କିଛି ଲାଇଫରେ କରିନଥିବେ, ବାକି ଯଦି ଆଉ କିଏ ଗୋଟେ କଲା ୟା ଫିର୍ କିଏ ଗୋଟେ ଟ୍ରାଏ କଲା କିମ୍ବା କିଛି ଗୋଟେ ଇନିସିଏଟିଭ୍ ନେଲା, କମେଣ୍ଟ ମାରିବାକୁ ଫ୍ରଣ୍ଟ ଲାଇନ୍ରେ ଠିଆ ହେଇଥିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଏବେ ଯେମିତି ଟିକେ ଟିକେ ଗେମିଂ ଷ୍ଟାର୍ଟ କଲି, ଯେତେବେଳେ ମୁଁ ଗେମିଂ ଲାଇଭ୍ ଯାଉଛି, ଲୋକ କହୁଛନ୍ତି ନୁବ୍ ହେ ଭାଇ, ଖେଳି ଜାଣିନଥାଏ, ଭାଇଙ୍କୁ ଖେଳ ଆସୁନି, ହେ ଭାଇଙ୍କର ବାଜୁନି। ଆବେ ମୁଁ ତ ଫାଷ୍ଟରୁ କହିଛି ମୁଁ ଗେମିଂରେ ଟୋଟାଲ୍ ଜିରୋ। ମୁଁ ମୋ ଲାଇଫ୍ ବର୍ବାଦ କରିଦେଇଛି, ବର୍ବାଦ କ'ଣ ପୁରା ଟୋଟାଲ୍ ସ୍ପେଣ୍ଡ କରିଦେଇଛି, ବୁଢ଼ା ହେଇଗଲି କାମ କରି କରିକି। ତମେ ବି ବୁଢ଼ା ହେଇଯାଇଥିବ ଗେମ୍ ଖେଳି ଖେଳିକି, ମୁଁ ବୁଢ଼ା ହେଇଗଲି କାମ କରି କରି। ତ ଏଠି ପଜିଟିଭ୍ ମାନେ ପ୍ରଫିଟ୍ରେ କିଏ ରହିଲା? ତମେ ଗେମ୍ ଖେଳିକି ଟାଇମ୍ ଲସ୍ କରିକି ଏବେ କାମ ଖୋଜୁଛ କି ମୁଁ ଲାଇଫ୍ ବର୍ବାଦ କରିଦେଲି କାମ କରିକି ଆଉ ଏବେ ଗେମିଂ ଜିରୋରୁ ଷ୍ଟାର୍ଟ କଲି? ଆଉ ଯିଏ ଟ୍ରାଏ କରୁଛି ଆଟଲିଷ୍ଟ ତାକୁ ଟିକେ ଆପ୍ରିସିଏଟ୍ କର, ନହେଲେ ତାକୁ ଟିକେ ଇନଷ୍ଟ୍ରକ୍ସନ୍ସ ଦିଅ କି ସେ ବି କ'ଣ କରିକି ଇମ୍ପ୍ରୁଭ୍ କରିପାରିବ, ଆଉ ଗୋଡ଼ ଟାଣିବା ବୁଦ୍ଧିଟା ବନ୍ଦ କର। ଆଉ ଦେଖ, ମୁଁ ଗେମ୍ ଖେଳୁନି ଏଇଠି ମାନେ କମ୍ପିଟିସନରେ ଆସିବା ପାଇଁ କି ମଲ୍ଟିପ୍ଲେୟର ଗେମିଂ ଖେଳିବା ପାଇଁ କି ଆଗକୁ ଯିବାକୁ କି ପଛକୁ ଯିବାକୁ କି କ'ଣ ଗୋଟେ ପ୍ରାଇଜ୍ ଜିତିବା ବି କ'ଣ କରିବି। ମୋ ପାଖେ ସେଇ ସବୁ କରିବାକୁ ଜମା ଟାଇମ୍ ନାହିଁ। ମୁଁ ଅଲରେଡ଼ି ଲାଇଫ୍ରେ ବହୁତ ବେଶୀ ବ୍ୟସ୍ତ, ମୋ ବହୁତ ବେଶୀ କାମ ଅଛି। ମୁଁ ଗେମ୍ ଖେଳେ ଅନଲି ମୋ ଷ୍ଟ୍ରେସ୍ଟା ଦୂର କରିବାକୁ। ମୋତେ ଏଇଠି କେଉଁ କମ୍ପିଟିସନ୍ ଜିତିବାର ନାହିଁ, କାହା ସାଙ୍ଗେ ଗୋଟେ କମ୍ପିଟେଟିଭ୍ ମ୍ୟାଚ୍ ଖେଳିବାର ନାହିଁ, କେଉଁଠି ମଲ୍ଟିପ୍ଲେୟର ଖେଳିକି ଏଇଠି ମାନେ କଲର୍ ଟେକିବାର ନାହିଁ। ତ ସିମ୍ପଲ୍ ହେଲା କି ମୋ ଗେମିଂର ମାନେ ସିଷ୍ଟମଟା ହେଲା ମୋତେ ଗ୍ରାଫିକ୍ସ ଭଲ, UI UX କେମିତି କ'ଣ ଗେମ୍ଟା ଡେଭଲପ୍ ହେଇଛି, ମୁଁ ସେଇ ଆଙ୍ଗେଲରୁ ଦେଇ ଗେମ୍ଟା କେମିତି ଡେଭଲପ୍ ହେଇଛି, କେତେ ସୁନ୍ଦର ସେ ଡେଭଲପ୍ ହେଇଛି, କେତେ ବଢ଼ିଆ ସେ ଗୁଳି ଗୁଳି ଆୱାଜ ଆସୁଛି, କେମିତି ସାଉଣ୍ଡ ଇଫେକ୍ଟସ୍ ପଡ଼ୁଛି, ମୁଁ ଏଇ ଜିନିଷଟା ଡିକୋଡ୍ କରେ। ନା କି ଗେମ୍ରେ କାହାକୁ ଗୁଳି ମାରିବାର ଅଛି, କାହାକୁ ମାରିବାର ଅଛି, କେଉଁଠି ଆଗକୁ ଯିବାର ଅଛି, ପଛକୁ ଯିବାର ଅଛି। ଗେମିଂ ହେଲା ମୋ ପାଇଁ ଗୋଟେ ମାନେ ଯେମିତି ଷ୍ଟ୍ରେସ୍, ତ ସେଇଟା ଗୋଟେ ବଢ଼ିଆ ଜିନିଷ, ଷ୍ଟ୍ରେସ୍ ପୁରା ବାହାର କରିଦେବ ଗେମିଂ। ଆଉ ଗୋଟେ ବଢ଼ିଆ ଜିନିଷ କି ତୁମକୁ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିବ ଆଉ ବାହାର ଦୁନିଆରୁ ଟୋଟାଲ୍ ତୁମେ କଟ୍ ଅଫ୍ ହେଇଯିବ। ତ ମୋତେ ଗେମ୍ ଖେଳିବାକୁ ଭଲ ଲାଗେ କ'ଣ ପାଇଁ? ଗେମ୍ର ଗ୍ରାଫିକ୍ସ ଗୁଡ଼ା ଏତେ ସୁନ୍ଦର ଥାଏ କି ମୁଁ ସେ ଯାହାର ଗ୍ରାଫିକ୍ସ ଭଲ ସେଇଟା ମୁଁ କିଣିବି, ଯେଉଁଟା ବି ଗ୍ରାଫିକ୍ସ ବଢ଼ିଆ ସେଇଟା କିଣିବି, ସେଇଟା ଖେଳିବି। ଏମିତି ନାହିଁ କି ସେଇ ଗେମ୍ଟା ସମସ୍ତେ ଖେଳୁଛନ୍ତି ମୁଁ ବି ସେଇଟା ହିଁ ଖେଳିବାର ଅଛି। ମୋତେ ଯେଉଁ ଗ୍ରାଫିକ୍ସଟା ମେନ୍, ମୁଁ ଟୋଟାଲ୍ ହେଲା ଗ୍ରାଫିକ୍ସ ବେସ୍। ସେ ପାଇଁ ଯେଉଁମାନେ ସବୁ ଗେମିଂ ପାଇଁ ଚ୍ୟାନେଲକୁ ଫଲୋ କରୁଛ, ସେମାନେ ଜାଣିବେ କି ଭାଇ ଅନଲି ସେଇ ଗେମ୍ ଗୁଡ଼ା ହିଁ ଖାଲି ଗେମ୍ ପ୍ଲେ ୟା ଫିର୍ ଲାଇଭ୍ କରିବେ ଯେଉଁ ଗେମ୍ ଗୁଡ଼ାର ଗ୍ରାଫିକ୍ସ ଭଲ ଆଉ ଷ୍ଟୋରି ଲାଇନ୍ ଭଲ। ତା ମାନେ ନୁହଁ କି ଯେଉଁ ଗେମ୍ ସମସ୍ତେ ଖେଳୁଛନ୍ତି ଆମେ ସେଇ ଗେମ୍ଟାକୁ ଷ୍ଟ୍ରିମ୍ କରିବା। ଏଇ ଗୋଟେ ଜିନିଷଟାକୁ ଖାଲି ନୋଟ୍ କରି ରଖିଥାଅ। ଆସିଗଲା ରେ ଆଜି ଆମର ଆଉ ଅଧା ଜିନିଷ ବି ଆସିଗଲା ଆମର ସେଇ ଗେମିଂ ରିଗ୍ର। ଆହୁରି କିଛିଟା ଜିନିଷ ବାକି ଅଛି, ବାକି ଆଉ ୱେଟ୍ କରିହେବନି। କାଲି ମୁଁ ଏଇ ଭିଡ଼ିଓଟା ବନେଇ ହିଁ ଦେବି କି ଏକ୍ଜାକ୍ଟ ଗେମିଂ ରିଗ୍ରେ ଆମର କ'ଣ କ'ଣ ଜିନିଷ ଆକ୍ଚୁଆଲି ଅର୍ଡ଼ର ହେଇଛି ଆଉ କ'ଣ କ'ଣ ଜିନିଷ ବାକି ରହିଯାଇଛି। ଆଉ ଯଦି ହବ ମୁଁ କାଲି ତା ଦେହରେ ତୁମକୁ ଲିଙ୍କ୍ସ ବି ଦେଇଦେବି, ଆମାଜନ୍ ଇଣ୍ଡିଆର ପୁରା ଚ୍ୟାନେଲ୍ କରି ମୁଁ ବନେଇଦେବି କି ତୁମକୁ ୱିଦିନ୍ 50,000ରେ କ'ଣ କ'ଣ ଆଇଟମ୍ସ କିଣିବା କଥା ଯଦି ତୁମେ ଗେମିଂ ରିଗ୍ ଗୋଟେ ବନେଇବାକୁ ଚାହୁଁଛ, ଆଉ ୱିଦିନ୍ 1 ଲ୍ୟାକ୍ରେ କ'ଣ କ'ଣ କରିବା କଥା, ୱିଦିନ୍ 2 ଲ୍ୟାକ୍ସରେ କ'ଣ କରିବା କଥା, ଆଉ ୱିଦିନ୍ 5 ଲ୍ୟାକ୍ସରେ କ'ଣ। ମାନେ ଏକାଥରେ ପୁରା ଷ୍ଟାଣ୍ଡାର୍ଡ଼ରୁ ନେଇକି ପୁରା ଗୋଟେ ପ୍ରୋ ଗେମିଂ ସେଟଅପ୍ର ଟୋଟାଲ୍ ଆମାଜନ୍ ଲିଙ୍କ୍ସ ଗୁଡ଼ା ଦେଇଦେବି। ଆଉ ମୋତେ ସେଇଟା କରିବାକୁ ବହୁତ ଟାଇମ୍ ଲାଗିବ, so make sure you are buying from my links. ଆଉ ମୋ ଲିଙ୍କରୁ ଯଦି ନ କିଣିଲ, ଆଉ ନେକ୍ସଟ ଟାଇମ୍ ଜମା ହେଲ୍ପ ମାଗିଲେ ଜମା ଦେବିନି।
ବହୁତ ହେଇଗଲା ଚିକେନ ସବୁ ପ୍ରକାର ଯାହା ସବୁ ଆମ ପାଇଁ ବନଉଛୁ। ଆଜି ଛାଡ଼, ଆମର କିଛି ନାହିଁ। ଆଜି ଗୋଟେ ରିଚ୍ ପାଇଁ ବନେଇବା ଚାଲ।
କେକ୍ ବନା ହବ ଆଜି, କେକ୍।
ହଁ, ପାଇନାପଲ୍ କେକ୍।
ଆଜି ଆମେ ବନେଇବାକୁ ଯାଉଛୁ ପାଇନାପଲ୍ କେକ୍। ତ ତା ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ, ମୁଁ ସେଇଟା କହୁଛି ସର୍ଟରେ। 2 କପ୍ ମଇଦା ନେଇଛି। ମଇଦା ସହିତ ଯଦି 2 କପ୍ ମଇଦା ନେଉଛନ୍ତି, ତାହେଲେ ତା ଦେହରେ 1 କପ୍ ଦହି। ଏଇଟା ଏଗଲେସ୍ କେକ୍, ତ ମୁଁ ସେଥିପାଇଁ ଦହି ନେଇଛି। ଯଦି ଅଣ୍ଡା ପକାଇବାକୁ ଚାହୁଁଛନ୍ତି, ଗୋଟେ ଏଗ୍ ଠିକ୍ ଅଛି ୟା ପାଇଁ। ଆଉ ତା ସହିତ 1 କପ୍ ମିଲ୍କ ଆଉ ହାଫ୍ ଅ କପ୍ ବଟର୍। ମୁଁ ମେଲ୍ଟେଡ଼ ବଟର୍ ନେଇଛି। ଆପଣ ଚାହୁଁଛନ୍ତି ତ ଅଏଲ୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରିଫାଇଣ୍ଡ ଅଏଲ୍ ନହେଲେ ମେଲ୍ଟେଡ଼ ବଟର୍। ଆଉ ତା ସହିତ ବେକିଂ ପାଉଡ଼ର। ବେକିଂ ପାଉଡ଼ର ମୁଁ ପକାଇଲା ବେଳେ ବତେଇବି। 1.5 spoon baking powder ପକାଇବାର ଅଛି। ଆଉ ଏଇଟା ଗୋଟେ ସ୍ପୁନ୍ କ'ଣ ଏସେନ୍ସ, ପାଇନାପଲ୍ ଏସେନ୍ସ। ଆଉ ଯଦି ଚକୋଲେଟ୍ କେକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ cocoa powder, half a cup cocoa powder ପଡ଼ିବ। ତା ସହିତ ବେକିଂ ସୋଡ଼ା ବି ପକାଇବାର ଅଛି, ଯେଉଁଟାକି ହାଫ୍ ସ୍ପୁନ୍। ବେଶୀ ପକାଇବେନି ସୋଡ଼ା, ପୁରା କମ୍ ପକାଇବାର ଅଛି।
ଆଉ ଏଇ ଯୋଉ କେକ୍ଟା, ଏଇଟା ହେଲା ଗୋଟେ ସ୍ପେଶିଆଲ କେକ୍ଟା। ଏଇଟା ଆମ ରାଉରକେଲାରେ ଖତରନାକ ବନା। ଏଇଟା ବନା ହେବା ଆଗରୁ ହିଁ ମୁଁ ଚାଟିକି ଖାଇ। ଏବେ ଇଏ କେମିତି ବନଉଛି ଦେଖ, ଆମ ମା ବଢ଼ିଆ ସେ ବନାନ୍ତି।
ଏଇଟା ତ ମୁଁ ମମିଙ୍କ ଠାରୁ ପଚାରିଲି କି କେମିତି କ'ଣ ବନାଉଛି, ତାଙ୍କ ପ୍ରୋସେସରେ ମୁଁ କରୁଛି। ଦେଖିବା ଆଜି କେମିତି ହବ।
ତ ସେଟା କେକ୍ ହବା ଆଗରୁ ମୁଁ ଅଲରେଡି ଚାଟିକି ଖାଇ ଦେଇଥାଏ।
ସେ ବି ମୋତେ ବଢ଼ିଆ ସେ ବତେଇଛନ୍ତି କି ପ୍ରୋସେସଟା ଏମିତି ଏମିତି କରିବୁ କ'ଣ।
ବାକି ଆମର ଯୋଉଟା ହଉଥିଲା, ସେ ଓଭନଟା 30 ବର୍ଷ ପୁରୁଣା ଓଭନରେ ହଉଥିଲା, ହେଲେ ତା ଦେହରେ କେକ୍ ବନେଇ ହଉଥିଲା।
ହଁ, ଆମର ବି ଆମ ଘରେ ବି ସେଇ ପ୍ରକାର ଓଭନଟା ଥିଲା, ପୁରୁଣା ବାଲା।
ଏବେ ଦେଖିବାର ଅଛି ଏଇ ପ୍ରୋ ଓଭନରେ କେମିତି ବନଉଛି। ପୁରା 30 ବର୍ଷ ପୁରୁଣା। ଆମର ଗୋଟେ 20 30 ବର୍ଷ ପୁରୁଣା ଓଭନରେ ବନା ହଉଥିଲା।
ଆଉ ବଢ଼ିଆ କେକ୍ ହୁଏ।
ସେ ଓଭନ ଏବେ ବି ଘରେ ଥିବ, ଘରେ ଯାଇ ପଚାରିବାକୁ ପଡିବ, ଏବେ ବି ଓଭନ ଥିବ ବୋଧେ ଘରେ।
ଏବେ ବି ଅଛି। ଅଛି। ନାଇଁ, ଏବେ ବି ଅଛି ସେଇଟା, ହଁ।
ଆଉ ଏଇ ଯୋଉ କେକ୍ ଫେକ୍ ପାଇଁ କି ତମକୁ ଗୋଟେ ଏକ୍ସପେନ୍ସିଭ ଓଭନ ଏମିତି କିଛି ନାହିଁ, ବିନା ଓଭନରେ ବି ତ କରିହବ ନା?
ବିନା ଓଭନରେ ଆରାମସେ ହବ।
କାଦେରେ ବି କରିହବ।
କଢ଼େଇରେ ବି ଏମିତି କି ହବ ଆଉ ନହେଲେ ପ୍ରେସର କୁକରରେ ବି ହବ।
ଆଉ ଯଦି ଟିକେ ମାନେ ପଇସା ଖର୍ଚ୍ଚ କରିଛି, ତାହେଲେ ବ୍ଲେଣ୍ଡର ଦରକାର। ଆମେ ତ ନିଜେ ବି କିଣୁନୁ, ଆମେ ନିଜେ ସେଟାକୁ ଖାଲି ଓଭନରେ ହିଁ ବନେଇ ଦବୁ।
ଆମ ପାଖରେ ବି ହ୍ୟାଣ୍ଡ ବ୍ଲେଣ୍ଡର ମୋ ପାଖରେ ବି ନାହିଁ, ତ ଏମିତି ହାତରୁ ହିଁ କରିବି।
ମତେ ବି ଲାଗୁନି ଦରକାର। ହାତରେ ତ ଫେଣ୍ଟି ଦେବା, ଟିକେ ନାକୁ ଖାଇଦେବା, ଟିକେ ନାକୁ ତାପରେ ଓଭନରେ ପକେଇଦେଲେ ହେଇଯିବ ଆଉ।
ଏଇଟା ଫାର୍ଷ୍ଟ ମୁଁ ଟିକେ ଛାଣିକି ନେଉଛି ମଇଦାଟା, ତା ସାଙ୍ଗରେ ଚିନି।
ଏତିକି ଜିନିଷରେ ହେଇଯିବ ଟୋଟାଲ?
ଏଇଠି ଗ୍ରାଇଣ୍ଡ କରିକି ଚିନି ରଖିଛି, ସେଇଟା ବି ଚିନି ମୁଁ 1 କପ୍ ନେଇଛି, ତାକୁ ବି ଛାଣିକି ହିଁ ନେବି।
ତାହେଲେ ଏଇଟା କ'ଣ ପ୍ରୋସେସ କ'ଣ? ଖାଲି ଛଣା ହବ, ତାପରେ?
ହଁ, ତାପରେ ଗୋଳେଇବାର ଅଛି ଆଉ ସବୁ ମିକ୍ସ ହବ, ଗୋଳା ହବ।
ଓ, ଏଇ ସବୁ ମିକ୍ସ ହବ, ଗୋଳା ହବ, ସରିଲା ଏତିକି।
ଆଉ ଖାଲି ଏମିତି କି ଯା ପରତା କରିକି ଗୋଳେଇ ଦେଲେ ବି ହବନି, ଗୋଟେ ଆଙ୍ଗେଲରେ ଗୋଳେଇବାର ଅଛି ଭଲସେ। ମାଙ୍କୁ ସେଇଆ ହିଁ ମୋତେ କାଲି କହିଲେ କି ଗୋଟେ ସାଇଡ୍ ୱେଜ୍ ହିଁ, ଗୋଟେ ୱେଜ୍ରେ ହିଁ ଗୋଳେଇବ ବୋଲିକି ତମେ। ଆଉ ଯଦି ଏପଟ ସେପଟ କରିଦେବ, ଭଲସେ ହବନି। ଆଉ ଯାହା ପରେ ଯାହା ପଡ଼ିବା କଥା, ସେଇଟା ଟିକେ ଧ୍ୟାନ ରଖିକି କଲେ ଭଲ।
ଦେଖିବା ହଉଛି କି ଏଣ୍ଡ ରେଜଲ୍ଟ ଠିକ ସେ ହଉଛି କି ନାହିଁ, ନହେଲେ ଭିଡିଓର ଟାଇଟଲ ପଡିବ କେକ୍ ଫେଲ୍।
ଦେଖିବା କ'ଣ ହଉଛି ଆଉ। ଯାହା ସବୁ ମୁଁ ଦେଖେଇଲି, ସେ ସବୁ ମୁଁ ଏକା ସାଙ୍ଗରେ ମିକ୍ସ କରିଦେଲି ନେଇକି। ଏବେ ହାତରୁ ପୁରା ଗୋଳଉଛି। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତାହେଲେ ଆହୁରି ବଢ଼ିଆ, ସେଇଟାରେ ତ ବହୁତ ବଢ଼ିଆ କେକ୍ ହବ।
ନହେଲେ ତ ହାତରେ ଫେଣ୍ଟା ହବ ଆଉ।
ନହେଲେ ହାତରୁ ଏମିତି ଫେଣ୍ଟିବେ, କିନ୍ତୁ ଗୋଟେ ୱେଜ୍ରେ। ଯଦି ଆପଣ ଏମିତି ଏମିତି ବୁଲଉଛନ୍ତି, ତ ସେଇ ବୁଲେଇ ବୁଲେଇକା ହିଁ ୟାକୁ ପୁରା ମିକ୍ସ କରିକି ପୁରା ସ୍ମୁଥ୍ ବ୍ୟାଟରଟା ହେବା ଯାଏଁ ଗୋଳେଇବାର ଅଛି।
ଏଇଟା ଏବେ ଏକ୍ଜାକ୍ଟ ସେଇ ଷ୍ଟେଜରେ ଅଛି ଯୋଉ ଷ୍ଟେଜରେ ମୁଁ ଅଧା ଖାଇ ଦେଇଥାଏ କେକ୍ଟା। ମାନେ ପୁରା ସେମାନେ କ'ଣ କରନ୍ତି, ଗୋଟେ ଇଏରେ ରଖିଦିଅନ୍ତି, ଆଉ ଯୋଉ ଲାଷ୍ଟ ଲାଷ୍ଟ ଯେତିକି ଥାଏ, ମୁଁ ଆଉ ଜମା ନିଅନି। ମୁଁ ସେତିକି ଗୁଡ଼ା ମାନେ କଞ୍ଚା ହିଁ ମୁଁ ଖାଇଦିଏ। କଞ୍ଚା ହିଁ ବଢ଼ିଆ ଲାଗେ। ଏଇଟା ପୁରା ଷ୍ଟ୍ରେଟ୍ କଞ୍ଚା ଖାଇ ହେବ ଆକ୍ଚୁଆଲି। ଚାଖିକି ଦେଖୁନୁ, ଏବେ ଚିନି ପଡ଼ିଯାଇଛି ତ।
ହଁ। ପଡ଼ିଛି।
ଏବେ ଚାଖିକି ଦେଖ, ବଢ଼ିଆ ଲାଗୁଥିବ, ଚାଖୁନୁ।
ହଁ, ଭଲ ତ ଲାଗିବ, ବଟ୍ ମଇଦା ଗୁଡ଼ା ନା।
ଚାଖ ଦଉନୁ ଟିକେ ଦେଖିବା, ଟିକେ ନା ବୁଝେ। ଆଉ ଟିକେ ମାନେ ଟିକେ ଡେନ୍ସ, ହଁ, ଟିକେ ମିକ୍ସ ହେଲେ ଟିକେ ଡେନ୍ସ ହେଇଯିବ।
ଆଉ ଟିକେ ମିକ୍ସଟା ହବ। ହଁ, ମିକ୍ସଟା ଟିକେ ଠିକ ହବ।
ତୁ ପୁରାଟା ଖାଇବୁ, ମୁଁ ଖାଇବିନି ଏତେ। ମୁଁ ଗୋଟେ ଦିଟା ପିସ୍ ଖାଇବି।
ସବୁବେଳେ ଖାଲି କହିଦଉଛ ଆମକୁ ବନେଇବାକୁ, ଦେଖିଲା ବେଳକୁ ମତେ ହିଁ ମିଠା ଖାଇବାକୁ ପଡୁଛି।
ମୁଁ ଗୋଟେ ଦିଟା ପିସ୍ ଖାଇବି। ତୁ ଖା, ତୁ ଖା, ଏତେ ଖାଇ ହବନି।
ଆଉ ତାପରେ ରିଚ୍ ବି ବାହାନା କାଢିବ ଜମା ଖାଇବନି।
ସିଏ ତ ଖାଇବନି, ତୁ ହିଁ ଖାଇବୁ ପୁରା। ଆଉ ମୁଁ ଏଇ କଞ୍ଚା ଟିକେ ନାକୁ ଖାଇବି, ତାପରେ ଯଦି ଭଲ ହେଇଥିବ ତାହେଲେ ତ ଫୁଲ ଖିଆ ହବ। ଯଦି ଭଲ ନ ହେଇଥିବ ତୁ ଏକୁଟିଆ ଖାଇବୁ। ଏଇ ସିଏ ଗୋଟେ କଣ ଗୋଟେ ଯାଇ ପକେଇଦେଲା ସାଙ୍ଗେ ସାଙ୍ଗେ।
ଏ ଯେମିତିକି ମୁଁ କହିଲି କି ଏଇଟା ସ୍ମୁଥ୍ ହବା ଯାଏଁ ପୁରା ଫେଣ୍ଟିବାର ଅଛି। ଏବେ ସ୍ମୁଥ୍ ହେଇଛି କି ନାହିଁ କେମିତି ଜାଣିବା? ଏଇଟାକୁ ଏମିତି ପକେଇଲେ ଯଦି ସ୍ମୁଥ୍ ୱେଜ୍ରେ ଫ୍ଲୋଟା ହେଉଛି, ତାହେଲେ ଜାଣିବେ କି ହେଇଗଲା। ଏବେ ଭଲସେ ପଡ଼ୁନି, ତ ମୁଁ ଟିକେ ଆଉ ଟିକେ ଇଏରେ କରୁଛି।
ମାନେ 10-15 ମିନିଟ୍ ଖଣ୍ଡେ କରିବାର ଅଛି, ତାପରେ ନେଇକି ଓଭେନରେ ପକେଇବାର ଅଛି ତ?
ମିନିମମ୍ 10 ମିନିଟ୍।
ଏଇ କେକ୍ ବନେଇଲେ କ'ଣ ହବ? କେକ୍ ତ ଇନକମ୍ପ୍ଲିଟ୍ ଯଦି ଚେରି ଆଉ କିସମିସ୍ ନଥିବ। ଅଛି କି ନାହିଁ?
ନାଇଁ, ଚେରି କେକ୍ କିଛି ନାହିଁ ଆଜି। ସେମିତି ଖାଇଦିଅ।
ଏଇଠି ଥିଲା ନା, ଆସିଥିଲା।
ସେମିତି ପ୍ଲେନ୍ କେକ୍ ଖାଇଦିଅ।
ନାମ ଆସିଥିଲା।
ଭାବିବ କି ବ୍ରିଟାନିଆ କେକ୍ 10 ଟଙ୍କା ବାଲା।
ହଁ, ସେ କେକ୍ ଅଛି, ଚେରି ଥିଲା, ମୁଁ ଆଣିଥିଲି। ଚେରି ଆଉ କିସମିସ୍ ଦିଟା ଯାକ ଥିଲା।
ତମେ ତ ଖାଲି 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 ଖାଇକି ସାରି ଦଉଛ
ସରିଯାଇଛି କି? ଓ, ଖାଲି ଖାଲି ମୁଁ କିସମିସ୍ ଖାଇ ଦେଇଥିଲି ରେ। ହଁ, ଭିଡ଼ିଓ କଲ୍ରେ କେକ୍ର ଅଡ଼ିଟ୍ଟା ହବ, କେକ୍ଟା ଠିକ୍ ହେଇଛି କି ନାହିଁ।
ଏଇ ଏବେ ଆସିଲାଣି ଫେଣ୍ଟାଟା, ଏବେ ଆସିଲାଣି। ହଁ, ମତେ ଲାଗୁଛି ଏଇଟା ଟିକେ ବେଶୀ ଟାଇମ୍ ଯାଏଁ କରିବାକୁ ପଡ଼ିବ, ବେଶୀ କମ୍ ସମୟ କଲେ ସଫ୍ଟ ସଫ୍ଟ ହେଇକି ରହିଯାଉଛି।
ନା, ତାହେଲେ ଦେଖିଲେ କି ଟିକେ ବେଶୀ ପାଣିଆ ହେଇଗଲା, ଏଇଟା ଟିକେ ଭୁଲ ହେଇଯାଇଥିଲା ଇନଗ୍ରିଡ଼ିଏଣ୍ଟସରେ। ଯଦି 2 କପ୍ ମଇଦା ନେଉଛନ୍ତି ଆଉ 1 କପ୍ ଦହି, ତାହେଲେ ମିଲ୍କ ଏତେ ନେବାର ନାହିଁ। ମିଲ୍କ ୟା ତ ହାଫ କପ୍
ମିଲ୍କ ନବାର ହିଁ ନାହିଁ, ଖାଲି ସାନ୍ଦି କହିଲା ବା ଖାଲି ଦହି ପକେଇଦେଲେ ହେଇଯିବ। ମିଲ୍କ ନବାର ନାହିଁ।
ଖାଲି ଦହି ପକେଇଦେଲେ ବି ହେଇଯିବ। ଆଉ ଯଦି ଦହି କମ୍ ନେଉଛନ୍ତି, ତାହେଲେ କ୍ଷୀରଟା ନେବେ।
ଆଉ ମଇଦା ବି ଟିକେ ଏକ୍ସଟ୍ରା ପଡ଼ିବ ନା, ତୁ ଯେତିକି ପକେଇଥିଲୁ କମ୍ ଥିଲା।
ହଁ, ମୁଁ ଯଦି 1 କପ୍ ମଇଦା, ସରି, 2 କପ୍ ମଇଦା, 1 କପ୍ କ୍ଷୀର, 1 କପ୍ ଦହି ପକେଇ ସାରିଲେଣି ଅଲରେଡ଼ି, ତାହେଲେ ଟିକେ ମଇଦା ଆହୁରି ଏକ୍ସଟ୍ରା ପଡ଼ିଲା ମୋର ଏଠି।
ମାନେ ନର୍ମାଲି ଟିକେ ଟାଇଟ୍ ହବା କଥା, ଆଉ ପୁରା ଆରାମସେ ନ ପଡ଼ିକି ଟିକେ ଟାଇଟ୍ ହେଇକି ପଡ଼ିବା କଥା ଆଉ।
ଟିକେ ଟାଇଟ୍, ହଁ, ଫ୍ରି ଫ୍ଲୋ।
କଣ ଏଇଟା ଟାଇଟ୍ ହେଲେ ସିନା ସେଇଟା ଓଭନରେ ଗରମ ହେଲେ ପୁରା ସେ ବେକ୍ ହେଇକି ଆସିବ କେକ୍ ଭଳିଆ, ନହେଲେ ତ ପୁରା ନର୍ମାଲ ଫୁସଫୁସ ହେଇଯିବ।
ହଁ, ତା ମାନେ ବେଶୀ ଫ୍ରି ଫ୍ଲୋ ଦରକାର ନାହିଁ।
ନା, ଟିକେ ଟାଇଟ୍ ହେଇକି ରହିବା କଥା। ମୁଁ ତ କହିଲି ନା କି ଆମର ଯେମିତି ଘରେ ଯୋଉଟା ବନେ ପୁରା ଟାଇଟ୍ ହେଇକି ଥାଏ।
ତା ମାନେ almost ହେଇଗଲାଣି।
ହଁ, ପୁରା ଟାଇଟ୍ ହେଇକି ଥାଏ।
ଏବେ ଚାଲ ବେକ୍ କରିବା।
ଚାଲ ଓଭନରେ ପୁରେଇକି ଦେଖିବା।
ତାହେଲେ କେକ୍ର ବ୍ୟାଟରଟା ତ ରେଡି ହେଇଗଲାଣି। ତ ଏବେ ମୁଁ କରୁଛି ଗ୍ରୀସ୍ କରୁଛି। ତ କଣ୍ଟେନରଟା ମୁଁ ଏଇଟା ନେଉଛି।
ଗ୍ରୀସ୍ ସିଏ କ'ଣ?
ହଁ, ଗ୍ରୀସ୍ ହଉଛି ସେଟାରେ ଆଗେ ଟିକେ ତେଲ ଆଉ ମଇଦା ଟିକେ ଦେଇକି
ଓ, ସେଟା ଓଭନରେ ଟିକେ ପ୍ରି ହିଟ୍ କରାହବ ନା? କେତେ ସେକେଣ୍ଡ ନା କେତେ ମିନିଟ୍?
ହଁ, ଏଇଟା ଗ୍ରୀସ୍ କରିବାକୁ ଇମ୍ପୋର୍ଟାଣ୍ଟ ଅଛି, ନହେଲେ କେକ୍ଟା ଲାଗିଯିବ ନା ୟା ଦେହରେ, ସଟିଯିବ।
ହଁ।
ସେଥିପାଇଁ ଏଇଟାକୁ ଆଗେ କରିଦେବା ଏମିତି ତେଲ ଟିକେ ପକେଇକି।
କେତେ ମିନିଟ୍ ଯାଏ ରଖିବା? କେତେ ମିନିଟ୍ ଯାଏ ଅଛି ଓଭନରେ?
ପ୍ରି ହିଟ୍ ଏଇଟା 5-10 ମିନିଟ୍ ହବ ପୁରା।
ତାପରେ ସିଧା ଖାଲି ତାକୁ ପକେଇବ।
ତାପରେ ୟା ଦେହରେ ଏଇଟାକୁ ପଡ଼ିବ ଆଉ
ଆଉ 45 ମିନିଟ୍ସ ରହିବ, ଏତିକି ତ ପୁରା ସିମ୍ପଲ। ଓକେ, ଆରେ ଏଇଟା ତ ମୁଁ ନିଜେ ବି କରିଦେବି।
ଏଇଟା ମୁଁ ଏବେ ଭଲସେ ଗ୍ରୀସ୍ କରିସାରିଲିଣି ତେଲ ଆଉ ତାପରେ ଟିକେ ମଇଦା ଦେଇକି ଏମିତି ପୁରା ଭଲସେ ଚାରିଆଡ଼େ ଯେମିତି ସ୍ପ୍ରେଡ୍ ହେଇଯିବ ମଇଦାଟା କରିଦେଇକି ଏବେ ୟାକୁ ଆମେ ବସେଇଦେବା। କେତେ ଟିକେ କଣ୍ଟେନରଟାକୁ ବି ହିଟ୍ କରିବା ପାଇଁ ଛାଡ଼ି ଦଉଛି। ରିଚ୍, ତୋ ପାଇଁ ଏଇଟା କ'ଣ ବନୁଛି? କେକ୍ ଖାଇବୁ ନା? ଭଲସେ ସେଇ କଣ୍ଟେନରଟା ଆପଣ ଦେଖିଲେ କି ଗ୍ରୀସ୍ କରିଦେଲି, ତେଲ ଟିକେ ମଇଦା ଦେଇକି ଭଲସେ ଚାରିଆଡ଼େ ସ୍ପ୍ରେଡ୍ କଲା ପରେ ସେ କଣ୍ଟେନରଟା ବି ଗରମ ହେବା ଦରକାର ଅଛି। ତ ସେଇଟାକୁ ମୁଁ ଏବେ ପକେଇଦେଲି ଓଭନରେ ଗରମ କରିବା ପାଇଁ।
କେତେ ମିନିଟ୍? ଗୋଟେ ମିନିଟ୍?
ସେଇଟା ନା, ଗୋଟେ ମିନିଟ୍ ନାହିଁ, 5 ଟୁ 10 ମିନିଟ୍ସ ଯାଏ।
ଓ, 5 ଟୁ 10 ମିନିଟ୍ସ ରହିବ ତା ଭିତରେ।
ଟିକେ ଗରମ ହେଇଗଲେ ତାପରେ ଆମେ ସେ ଯୋଉ ବ୍ୟାଟରଟାକୁ ପକେଇବା ଆଉ କେକ୍ଟା ବନେଇବା।
ଓକେ।
ଆଉ ଯଦି ଓଭନ ନାହିଁ ତ କଢ଼େଇରେ କେମିତି କରିବେ ବି କହୁଛି। କଢ଼େଇରେ ଟିକେ ଲୁଣ ଦେଇଦେବାର ଅଛି କି ପ୍ରେସର କୁକରରେ ସପୋଜ କରୁଛନ୍ତି, ଆଗେ ତଳେ ଟିକେ ଲୁଣ ପୁରା ଦେଇଦେବେ, ତାପରେ ଏଇ କଣ୍ଟେନରଟାକୁ କି ଛୋଟ କଣ୍ଟେନର ଗୋଟେ ଥିବ ଯଦି, ତା ଦେହରେ ଭରିକି କେକ୍ଟାକୁ ରଖିବେ। ଗ୍ରୀସ୍ କଲା ପରେ ରଖି ସାରିକି ଉପରେ ଲିଡ୍ଟା ଜମା ଦେବେନି। ଲିଡ୍ର ଯୋଉ ପ୍ରେସର କୁକର ହ୍ୱିସେଲଟା, ସେଇଟା ଜମା ଦେବାର ନାହିଁ, ଭୁଲସେ ବି ସେଇଟା ଦେବେନି।
ହେଇଗଲା, ଟାଇମ୍ ହେଇଗଲା, କାଢ ଏବେ ଜିନିଷ।
କାଢ଼ିକି ଦେଖିବା। ବହୁତ
ଇଏ ଯେତିକି ଗରମ ହେଇଥିବ ପାଖକୁ ଯାଇ ହବନି। ଏବେ ସିଧା ହାତରେ ରଖା ହବ ତ?
ହଁ।
ଇଏ ପୁରା ଜୋର ଗରମ।
ପୁରା ୟୁଜ୍ କରିଲା ବେଳକୁ ଏଇଟା ଦରକାର ହୁଏ।
ବାସ୍, ଆଜି ହେଲା ନା ଗୋଟେ ଚିଟ୍ ମିଲ୍। ଆଉ ରଖା ହବ ଏବେ କେକ୍ ମେନ୍ ମେସିନ୍ ଭିତରେ। ବାସ୍, on ହେଇଗଲା।
ଏଇଟାକୁ ଅନ୍ କରୁଛି, ଯୋଉଟାରେ କି ଦୁଇ ଆଡ଼େ ହିଟ୍ ତାର ପାଇବ। ସେ ଦୁଇ ଆଡ଼େ ଫ୍ୟାନ୍ ପ୍ଲସ୍ ହିଟ୍ ଦୁଇ ଆଡ଼େ ଅଛି। ଆଉ ୟାକୁ 45 ମିନିଟ୍ସରେ ମୁଁ ସେଟ୍ କରୁଛି ଟାଇମର। ଜାଣିବାକୁ କେମିତି ହେଇଛି କି ନାହିଁ, ଗୋଟେ ଟୁଥପିକ୍ କି କିଛି ବି ଏମିତି ସାର୍ପ ଅବଜେକ୍ଟକୁ ତା ଦେହରେ ପିୟର୍ସ କଲେ ଜଣାପଡ଼ିବ କି ସେଇଟା ଯଦି ଭଲସେ ପୁରା ବାହାରି ଯାଉଛି, ଜଣାପଡ଼ିବ କେକ୍ ହେଇଗଲା।
ଚାଲ ତାହେଲେ, ଆଫ୍ଟର 45 ମିନିଟ୍ସ ବୁମ୍। ଏଇ କେକ୍ ହେଇଗଲାଣି ବୋଧେ, ଖୋଲିକି ଦେଖେ।
ହଁ।
ସେ କାଠି ବାଠି ପୁରା ଟିଟି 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 ସସ୍ପେନ୍ସ ବାଲା ଟୋନ୍ ବଜେଇଦବା। ହେଇଛି କି ନାହିଁ, ହେଇଛି କି ନାହିଁ, ହେଇଛି କି ନାହିଁ? ହେଇଛି ରେ, ହେଇଛି ରେ। ତାହେଲେ କେକ୍ଟା ପୁରା ପରଫେକ୍ଟ, ପୁରା ମସ୍ତ ଗଦି ଭଳିଆ ବି ହେଇଛି। ପୁରେଇକି କାଠି ପୁରେଇଲା ବେଳକୁ ପୁରା ମସ୍ତ ସଫ୍ଟ ସଫ୍ଟ ହେଇଛି। ଏବେ ଜଲ୍ଦି ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇକି ଦେଖିବା ପରଫେକ୍ଟ ଘର ଭଳିଆ ହେଇଛି କି ନାହିଁ।
ଶୁଣ, ଜଲ୍ଦି ଆସ, ଭୋକ ଲାଗିଲାଣି। ନହେଲେ ତମେ ନ ଆସିଲେ ମୁଁ ଗୋଟେ କାଟିକି ଏଇ ଚକୋଲେଟ ଖାଇଦଉଛି।
ତୁ ଖାଇଦେ, ଚକୋଲେଟ ଗୁଡ଼ା ଖାଇଦେ, ମୁଁ ସେମିତି ବି ଚକୋଲେଟ ଖାଇବି।
ଖାଇଲି, ଖାଇଲି।
Yes, please go and have it. Chocolate ଗୁଡ଼ା ଖାଇଦେ, ଚକୋଲେଟ ସେମିତି ବି ଖାଇବିନି। କେକ୍ଟା ଠିକ୍ ହେଇଛି କି ନାହିଁ ଦେଖି। ଏଇଟା ଉଠେଇଲେ ଭାଙ୍ଗିଯିବ କି? ଭଲ ସେପ୍ଟା ଭଲ, ଉଠେଇକି ଦେଖା ଟିକେ। କାଟିଲି, କାଟିଲି।
ହଁ, କାଟ।
ଇ କ'ଣ କଟିଲାନି ଆରାମସେ? ଓ, ପୁରା ଗଦି ହେଇଯାଇଛି ରେ। ବାକି ଏଇଟା ତା ଜବରଦସ୍ତ ହେଇଛି, ଦିଟା ଯାକ କେକ୍ ପୁରା ପାର।
ମୁଁ ବହୁତ ଥର କେକ୍ ଟ୍ରାଏ କରିଛି।
ଆଜି ମାନେ ମୁଁ କହିଲି ନା, ତୁ ମମୁକୁ ଇନଷ୍ଟ୍ରକ୍ସନ୍ସ ପଚାର, ଇନଷ୍ଟ୍ରକ୍ସନ୍ସ ନେଇକି ହିଁ କର।
ବେଶୀ ଭଲ ଲାଗୁଛି। ନେଇକି ତ କରିଲି।
ସେଇଟା ଆମେ କଣ କରୁ, ନର୍ମାଲ ଆମେ ଇନଷ୍ଟ୍ରକ୍ସନ ନ ନେଇକି କରିଦଉ ନା।
ନାଇଁ, ମୋର ଆଗ କେକ୍ ଠାରୁ ଏଇଟା ସବୁଠାରୁ best।
ଏଇଟା ଖତରା ହେଇଛି।
ଏଇଟା ବଢିଆ ଲାଗୁଛି।
ଏଇଟା ଏଫର୍ଟ ଦିଆହେଲା ନା ଆଉ ଭିଡିଓ ପାଇଁ। ଆଉ ତୁ ଡରି ଯାଇଥିବୁ କି ଭିଡିଓ ଟାଇଟଲ ମୁଁ କାଳେ ପକେଇଦେବି କି ଭିଡିଓ। ଏଇ ତୁ ତ କହିଥିଲୁ କି ଏଇଟା ରିଚ୍ ପାଇଁ ବନା ହେଇଛି, ଆମେ ନିଜେ ହିଁ ତାକୁ ଖାଇଦେଲୁ, ସିଏ ଶୋଇଗଲା ଯାଇକି।
ଶୋଇଗଲା ଠିକ ଟାଇମରେ ଆଉ।
ତା ପାଇଁ ହିଁ ହେଇଛି।
ସିଏ ଆଉ ଉଠିବା ପାଇଁ ଆଉ ନଥିବ, ମୁଁ ପୁରା ଖାଇଦେବି ଏବେ।
ନା, ମୁଁ ତା ପାଇଁ ଟିକେ ରଖ।
ଆମେ ସିଏ କ'ଣ ଖାଇବ, ଟିକେ ନାକୁ ତା ପାଇଁ ରଖିଦେ। ସାନ୍ଦେଇ କହିଲା ବୋଲି ତୋର ଯୋଉ ମଇଦାଟା ଏକ୍ସଟ୍ରା ଟିକେ ମିକ୍ସ ଅଛି, ମଇଦା ଏକ୍ସଟ୍ରା ପଡ଼ିନଥାନ୍ତା, ଜମା ସେଟ୍ ହେଇନଥାନ୍ତା।
ସାନ୍ଦେଇ ତ ବହୁତ ବଢ଼ିଆ କେକ୍ ବନାନ୍ତି। ସେ ସବୁବେଳେ ଆମ ପାଇଁ ନେଇକି ଆସନ୍ତି, ଆମକୁ ବହୁତ ବଢ଼ିଆ ଲାଗେ। ଆଜି ଗୋଟେ ବନେଇଲୁ ତାଙ୍କ ପ୍ରୋସେସରେ, ବଢ଼ିଆ ସେ ହେଇଛି ବି, ଦେଖିବା ଆଉ।
ତାହେଲେ ଏତିକି ହେଇଗଲା ଆଜିର ଚିଟ୍ ମିଲ୍। ଏବେ ନେକ୍ସଟ ୱିକ୍ ଯାଏଁ ଆଉ କିଛି ଖାଇ ହେବନି। ଏକାଥରେ ନେକ୍ସଟ ସଣ୍ଡେ ଦିନ ଆଉ ଗୋଟେ କ'ଣ ଗୋଟେ କରିବା, ଆଉ ସେଇଦିନ ଫେର ଫୁଡ୍ ବ୍ଲଗ୍ ଆସିବ, ଯେଉଁ ଚିଟ୍ ମିଲ୍ ହବ। ଚલો ଅଟୋ ବାଜୁ। ସେଟା ଟିକେ ଛୁଇଁକି ଦେଖା, ଟିକେ ଗରମ ହେଇଛି କି ଥଣ୍ଡା ହେଇଛି ଟିକେ ଦେଖିବା।
ଏଇଟା?
ହଁ, ଟିକେ ଛୁଇଁକି ଦେଖା।
ତମେ ଚାହୁଁଛ ମୋ ହାତ ଜଳିଯାଉ?
ହଁ, ଜଳିଯାଉ। ଆରେ କାଳେ ଥଣ୍ଡା ହେଇଯାଇଥିବ।
ତାପରେ ନିଜେ ହିଁ ବରଫ ଲଗେଇବାନି। ବହୁତ ହେଇଗଲା ନନଭେଜ ମାନେ।
ଆସିନି ଟେଷ୍ଟ, ଆସିନି, ଆସିବ।
କେତେବେଳେ ଆସିବ ଟେଷ୍ଟ?
ଟେଷ୍ଟ ଆସିନି ଏବେ ଯାଏଁ।
କଣ ଟେଷ୍ଟ ଆସିବ? ତାମାନେ ତ ମତେ ଲାଗୁଛି ଖରାପ ଲାଗିବ।
ସେ କି କାନ୍ଦ? ସେ କି କାନ୍ଦ?
କଣ ହେଲା?
କଣ କଣ କଣ? ଦେଖ ଦେଖ, ଏଇଟା କୁହନ୍ତି ଟୋଟାଲ ମିଛ କାନ୍ଦ। ଏଇ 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 ଏଇ, ସେ କଣ ଚୁଟି କାଟିଲା ବାଲା କି ତୁ? ଚଢ଼ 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 ଚଢ଼। ଏଇ